ଛାତ୍ର କଂଗ୍ରେସର ରାଜ୍ୟ ସଂଗଠନ ଭଙ୍ଗ, ଏନେଇ ସୂଚନା ଦେଇଛନ୍ତି ଛାତ୍ର କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ନିଖିଲ ଦ୍ୱିବେଦୀ। ସଂଗଠନ ଭଙ୍ଗ ହେବା ପରେ ବର୍ତ୍ତମାନ ଛାତ୍ର କଂଗ୍ରେସର କେହି କର୍ମକର୍ତ୍ତା ନାହାନ୍ତି ଏବଂ ଖୁବ୍ ଶୀଘ୍ର ସାନି ନିର୍ବାଚନ କରାଯିବା ନେଇ ଦ୍ୱିବେଦୀ ସୂଚନା ଦେଇଛନ୍ତି। ନୂଆ ନେତୃତ୍ୱକୁ ସୁଯୋଗ ଦେବାକୁ ଭଙ୍ଗ କରାଯାଇଛି ବୋଲି ଦ୍ୱିବେଦୀ କହିଛନ୍ତି। ପୁଣି ଥରେ କହି ରଖୁଛୁ କି ଛାତ୍ର କଂଗ୍ରେସର ରାଜ୍ୟ ସଂଗଠନ ଭଙ୍ଗ ହୋଇଛି, ଏନେଇ ସୂଚନା ଦେଇଛନ୍ତି ଛାତ୍ର କଂଗ୍ରେସ ଜାତୀୟ ସାଧାରଣ ସମ୍ପାଦକ ନିଖିଲ ଦ୍ୱିବେଦୀ। ସଂଗଠନ ଭଙ୍ଗ ହେବା ପରେ ବର୍ତ୍ତମାନ ଛାତ୍ର କଂଗ୍ରେସର କେହି କର୍ମକର୍ତ୍ତା ନାହାନ୍ତି ଏବଂ ଖୁବ୍ ଶୀଘ୍ର ସାନି ନିର୍ବାଚନ କରାଯିବା ନେଇ ଦ୍ୱିବେଦୀ ସୂଚନା ଦେଇଛନ୍ତି। ନୂଆ ନେତୃତ୍ୱକୁ ସୁଯୋଗ ଦେବାକୁ ଭଙ୍ଗ କରାଗଲା ବୋଲି ଦ୍ୱିବେଦୀ କହିଛନ୍ତି। କେନ୍ଦୁଝର ଯୋଡ଼ା କେଜେ ସାଲୁଆଲିଆ ସ୍ପଞ୍ଜ ଆଇରନ୍ କାରଖାନା ଦୁର୍ଘଟଣାରେ 12 ଜଣ ଗୁରୁତର, ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଅଧିକାଂଶ ଶ୍ରମିକଙ୍କ ଶରୀରର 60%ରୁ ଅଧିକ ପୋଡ଼ିଯାଇଛି। ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ ଫାଟିଯିବାରୁ ଏହି ଦୁର୍ଘଟଣା ଘଟିଛି। କେତେକ ଆହତଙ୍କୁ ଯୋଡ଼ା ଟିସ୍କୋ ମେଡିକାଲରେ ଚିକିତ୍ସା କରାଯାଉଛି। ସୂଚନା ଅନୁସାରେ ବ୍ଲାଷ୍ଟ ଫର୍ନେସ୍ରେ କାମରେ ଗ୍ୟାସ୍, ଡିଜେଲ, ମୋବିଲ, ଅକ୍ସିଜେନ୍ ଆଦି ଦହନଶୀଳ ସାମଗ୍ରୀ ବ୍ୟବହୃତ ହୋଇଥାଏ। ଆଜି 20ରୁ 25 ଶ୍ରମିକ କାମ କରୁଥିବା ବେଳେ ସେଥିରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ବ୍ଲାଷ୍ଟ ଫର୍ନେସ୍ରେ ନିଆଁ ଲାଗିବାରୁ ତାହା ଫାଟିଯାଇଥିଲା। ଅଭିଯୋଗ ହୋଇଛି, ବ୍ଲାଷ୍ଟ ଫର୍ନେସ୍ରେ କାମ କରିବା ବେଳେ ସୁରକ୍ଷା ଲାଗି ଶ୍ରମିକମାନେ ଜୋତା, ହେଲମେଟ୍ ଓ ଚମଡ଼ା ବସ୍ତ୍ର ପିନ୍ଧିବା କଥା, କିନ୍ତୁ ଏଥିପ୍ରତି ଅଣଦେଖା କରାଯାଇଥିବାରୁ ଶ୍ରମିକମାନେ ଗୁରୁତର ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ପ୍ଲାଣ୍ଟ କର୍ତ୍ତୃପକ୍ଷ ମୁହଁ ଖୋଲୁନାହାନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ସେପଟେ ଆଜି ଦୁର୍ଘଟଣା ପରେ ଶ୍ରମିକମାନେ ଆହତ ଶ୍ରମିକଙ୍କୁ କ୍ଷତିପୂରଣ ଏବଂ ସୁରକ୍ଷା ଦାବିରେ ପ୍ଲାଣ୍ଟ ସମ୍ମୁଖ ଓ ଭିତରେ ଧାରଣା ଦେଇଛନ୍ତି। କୋରାପୁଟ କୁନ୍ଦୁଲି ଗଣଦୁଷ୍କର୍ମକୁ ନେଇ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ରାଜ୍ୟ ମହିଳା କମିଶନ। ଆଜି କୋରାପୁଟ ଗସ୍ତ କରିଛନ୍ତି ରାଜ୍ୟ ମହିଳା କମିଶନର ଏକ ଟିମ୍। ସେମାନେ ପୀଡ଼ିତାଙ୍କୁ ଭେଟିବେ, ଏହା ସହିତ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ତଦନ୍ତ ସମ୍ପର୍କରେ ଆଲୋଚନା କରିବେ। ସେହିପରି ଆଜି ସକାଳେ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା କମିଶନର ଏକ ଟିମ୍ ମଧ୍ୟ କୋରାପୁଟ ଗସ୍ତ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୀଡ଼ିତାଙ୍କୁ ଭେଟିଛନ୍ତି। ଏହା ସହିତ ପୀଡ଼ିତାଙ୍କ ସମ୍ପର୍କରେ ଚିକିତ୍ସା ସମ୍ପର୍କରେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ପଚାରି ବୁଝିଛନ୍ତି।
ଆମର ଓମେନ୍ କମିଶନର ଗୋଟେ ଟିମ୍ ଯାଇଛି, ତ ସେମାନେ ସେଇ ନାବାଳିକାକୁ ଭେଟିକି ତା ସବୁ ତାର ବୟାନ ନେବେ। ତା ଛଡ଼ା କିପରି ଇଭିନ୍ କେତେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ଅଲରେଡ଼ି ଆମେ ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଏବଂ ଇଏଙ୍କ ପୋଲିସ ଇଏଙ୍କ କଥାବାର୍ତ୍ତା କରୁଛୁ। ତା ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। ଆଉ ସେ ଝିଅର ଯାହା ବି ଚିକିତ୍ସା ପାଇଁ ଠିକ୍ ଭାବରେ ହେଉଛି କି ନାହିଁ, ତାର କ'ଣ ଆବଶ୍ୟକତା ଅଛି, ସେଥିପାଇଁ ମହିଳା କମିଶନ ତାର ନେବ।
ଦଳିତଙ୍କୁ ସୁରକ୍ଷା ଦେବାରେ କେନ୍ଦ୍ର ସରକାରଙ୍କ ବିଫଳତା ପ୍ରତିବାଦରେ ବିଜେଡି ଦଳିତ ସାମ୍ମୁଖ୍ୟ ପକ୍ଷରୁ ରାଜଭବନ ଆଗରେ ବିକ୍ଷୋଭ। ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶ ଓ ଗୁଜରାଟରେ ଦଳିତଙ୍କୁ ହତ୍ୟା, ଧର୍ଷଣ ଓ ନିର୍ଯାତନା ପ୍ରତିବାଦରେ ସାମ୍ମୁଖ୍ୟ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ଏହି ଅବସରରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କ ଜରିଆରେ ସ୍ମାରକପତ୍ର ଦିଆଯାଇଛି। ଏହି ଗଣଧାରଣାରେ ଦଳର ବହୁ ବିଧାୟକ, ସାଂସଦ ଓ ନେତୃମଣ୍ଡଳୀ ଯୋଗ ଦେଇଛନ୍ତି।
ଅନୁରୂପ ଅତ୍ୟାଚାର ହେଇଛି ମହିଳାମାନଙ୍କ ଉପରେ। ଅନୁସୂଚିତ ଜାତିର ମହିଳାଙ୍କୁ ଧର୍ଷଣ କଲେ ଏବଂ ତାକୁ ଯେପରି ଅତ୍ୟାଚାର କଲେ ଏବଂ ତାକୁ ଯେଉଁମାନେ ବିରୋଧ କଲେ, ଯେଉଁ ପ୍ରତିବାଦ କଲେ, ଅନୁସୂଚିତ ଜାତିର ଯୁବକ 13 ଜଣ ଯୁବକଙ୍କୁ ତାଙ୍କୁ ନିର୍ମମ ଭାବରେ ହତ୍ୟା କରି ପୋଡ଼ି ଜାଳି ଦେଇଛନ୍ତି। ମୋଦି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଉତ୍ତରପ୍ରଦେଶ, ଗୁଜୁରାଟରୁ ବରଖାସ୍ତ କରିବା ପାଇଁ ଆମେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ଦାବି କରୁଛୁ।
ସେପଟେ ବିଜେଡି ଦଳିତ ସାମ୍ମୁଖ୍ୟ ପକ୍ଷରୁ ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଉପସଭାପତି ସମୀର ମହାନ୍ତି।
ଇଏ ବର୍ତ୍ତମାନ ଆମ ନିଜ ରାଜ୍ୟରେ ଯେଉଁଭଳି ଭାବରେ ଦଳିତ ମା ଭଉଣୀମାନେ ସୁରକ୍ଷିତ ନାହାନ୍ତି, ଇଏ ପର ପ୍ରଦେଶର ମା ଭଉଣୀଙ୍କ କଥା କ'ଣ ଚିନ୍ତା କରୁଛନ୍ତି? ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଆଉ ଲଜ୍ଜାଜନକ ବିଷୟ। ରାଜ୍ୟରେ ଶ୍ୱେତପତ୍ର ସରକାର ପ୍ରକାଶ କରିଛନ୍ତି, ପ୍ରତିଦିନ ଗଣମାଧ୍ୟମରେ ଏଠି ଅତ୍ୟାଚାର ହେଉଛି ଦଳିତମାନଙ୍କ ଉପରେ। ଇଏ ତ ତାର ସମାଧାନ ନ କରି ପର ଚିନ୍ତା କରିବା ପାଇଁ ଯଦି ଏତେ ବ୍ୟଗ୍ର ଅଛନ୍ତି, ତାହେଲେ ଗୁଜୁରାଟ ଆଉ ଉତ୍ତରପ୍ରଦେଶ ଯାଇକି ସେଠି ଆନ୍ଦୋଳନ କରନ୍ତୁ।
ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କଲା ଆଉ ଏକ ରାଜ୍ୟ। ମଧ୍ୟପ୍ରଦେଶ ସରକାର ଆଜି ପେଟ୍ରୋଲ ଉପରେ 3% ଓ ଡିଜେଲ ଉପରେ 5% ଭାଟ୍ ହ୍ରାସ ପାଇଁ ନିଷ୍ପତ୍ତି ନେଇଛନ୍ତି। ନୂଆ ଦର ଆଜି ମଧ୍ୟରାତ୍ରରୁ ଲାଗୁ ହେବ ବୋଲି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ତୃତୀୟ ରାଜ୍ୟ ଭାବେ ମଧ୍ୟପ୍ରଦେଶ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ ହ୍ରାସ କରିଛି। ପୂର୍ବରୁ ବିଜେପି ଶାସିତ ରାଜ୍ୟ ଗୁଜରାଟ ଓ ମହାରାଷ୍ଟ୍ର ସହ ହିମାଚଳ ପ୍ରଦେଶ ସରକାର ମଧ୍ୟ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ୍ କମାଇଥିଲେ। ଗତ ସପ୍ତାହରେ କେନ୍ଦ୍ର ସରକାର ଉତ୍ପାଦ ଶୁଳ୍କ 2 ଟଙ୍କା କମାଇବା ପରେ ତେଲ ଦର କମିଥିଲା। ଏହାପରେ ସବୁ ରାଜ୍ୟମାନଙ୍କୁ ତୈଳ ଉପରୁ ଭାଟ୍ କମାଇବାକୁ ପେଟ୍ରୋଲିୟମ ମନ୍ତ୍ରୀ ପ୍ରସ୍ତାବ ରଖିଥିଲେ। ଓଡ଼ିଶାରେ କେବେ ଭାଟ୍ କମିବ ବୋଲି ପ୍ରଶ୍ନ ଉଠୁଥିବା ବେଳେ କିଛିଦିନ ତଳେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏହା ଓଡ଼ିଶାରେ ସମ୍ଭବ ନୁହେଁ ବୋଲି କହିଥିଲେ। ଆଉ ଆଜି ପୁଣି ସେ ସମାନ କଥା ପରୋକ୍ଷରେ ଦୋହରାଇଛନ୍ତି।
ତେଣୁ ଟଙ୍କାଏ 36 ପଇସା ଆମେ ଅଲରେଡ଼ି କ୍ଷତି ସହୁଛୁ 2 ଟଙ୍କା ଉଠେଇଦେବା, ଏକ୍ସାଇଜକୁ ଡ୍ରପ୍ କରିଦେବା ଫଳରେ। ତେଣୁ ଏ ଦିଗରେ କେନ୍ଦ୍ର ସରକାର ଆମକୁ ଆଙ୍ଗୁଠି ଦେଖାଇବା ଅପେକ୍ଷା ଯେଉଁ କେତେ ଗୁଡ଼ିଏ ଭାଟକୁ ଛାଡ଼ି ଦିଆଯାଇଛି ପେଟ୍ରୋଲିୟମ ଡିଜେଲ ପ୍ରୋଜେକ୍ଟ ଉପରେ, ତା ଓଡ଼ିଶାର ବିକାଶରେ, ସାର୍ବଜନୀନ ବିକାଶ, ସୋସିଆଲ ୱେଲଫେୟାରରେ ଲାଗୁଛି। ଏବଂ ସେ ସଂକ୍ରାନ୍ତରେ GST council ଯେତେବେଳେ ପ୍ରସ୍ତାବ ଆସିବ ସେତେବେଳେ ସେ ସଂକ୍ରାନ୍ତରେ ଆମେ ଆଲୋଚନା ଜାରି ରଖିବୁ, କାରଣ ଏହା ଏକ ସର୍ବଭାରତୀୟ ନିଷ୍ପତ୍ତି ହେବ, କୌଣସି ମନ୍ତ୍ରୀ କହିଦେଲେ ଏଥିରେ ନିଷ୍ପତ୍ତି ହୋଇଯାଏ ନାହିଁ।
ସାର୍, ବର୍ତ୍ତମାନ ତାହେଲେ ରାଜ୍ୟ ସରକାର ଛାଡ଼ କରିବାର
ରାଜ୍ୟ ସରକାର ଆପାତତଃ ଆମେ ଆଶା କରିବୁ କେନ୍ଦ୍ର ସରକାର ଯେତେବେଳେ ସର୍ବଭାରତୀୟ ଆନ୍ତର୍ଜାତୀୟ ସ୍ତରରେ କ୍ରୁଡ୍ ଅଏଲ୍ର ଦାମ ପାଖାପାଖି ଅଧା ହେଇଛି, ଶସ୍ତା ହେଇଛି, ଏଭଳି ଅବସ୍ଥାରେ କେନ୍ଦ୍ର ସରକାର ତାଙ୍କ ଏକ୍ସାଇଜ୍ ଡ୍ୟୁଟି ସଂକ୍ରାନ୍ତରେ ଅଧିକ ପୁନର୍ବିଚାର କରିବା ଉଚିତ।
ଭିଜିଲାନ୍ସ ଜାଲରେ କୋରାପୁଟ ଜିଲ୍ଲା ନାରାୟଣପାଟଣା ତହସିଲଦାର ଚିତ୍ତରଞ୍ଜନ ବନଗୋଲା। ତାଙ୍କ ଘରେ ଏବଂ ଅଫିସରେ ଭିଜିଲାନ୍ସର ରେଡ୍ ଚାଲିଛି। ତାଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ରହିଛି। ଜୟପୁର ଭିଜିଲାନ୍ସ ଡିଏସ୍ପି ହେନେରୀ କୁଲୁଙ୍କ ନେତୃତ୍ୱରେ ଟିମ୍ ନାରାୟଣପାଟଣାରେ ଚଢ଼ାଉ ଜାରି ରଖିଛି। ସେପଟେ ଚିତ୍ତରଞ୍ଜନଙ୍କ ନିଜ ଘର ନୂଆପଡ଼ାର ଭେଲା ଏବଂ ଖରିଆରେ ଥିବା ଶ୍ୱଶୁରଙ୍କ ଘରେ ଭିଜିଲାନ୍ସର 7 ଜଣିଆ ଟିମ୍ ଚଢ଼ାଉ କରିଛି। ଏବେ ସୁଦ୍ଧା ଭେଲାସ୍ଥିତ ପୈତୃକ ଘରୁ 60 ଗ୍ରାମ ସୁନା ଅଳଙ୍କାର ସହ 23 ଲକ୍ଷ ଟଙ୍କାର ଏକ କୋଠା ଠାବ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କର ପ୍ରକୃତ ସମ୍ପତ୍ତିର ସବିଶେଷ ଆକଳନ ସରିନାହିଁ। ପିପିଲି ଥାନାର ତତ୍କାଳୀନ ଆଇଆଇସି ଅମୂଲ୍ୟ ଚମ୍ପତି ରାୟଙ୍କୁ ପୁନଃ ନିଯୁକ୍ତି। ଅମୂଲ୍ୟଙ୍କୁ ପୁରୀ ପୋଲିସ ମୁଖ୍ୟାଳୟରେ ଅବସ୍ଥାପିତ କଲେ ପୋଲିସ ଡିଜି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅମୂଲ୍ୟଙ୍କୁ ପୁନଃ ଅବସ୍ଥାପିତ କରାଯାଇଛି। 2012 ମସିହାରେ ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲାରେ ବରଖାସ୍ତ ହୋଇଥିଲେ ଅମୂଲ୍ୟ ଚମ୍ପତି ରାୟ। ତେବେ ସରକାରଙ୍କ ନିଷ୍ପତ୍ତି ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅମୂଲ୍ୟ ଚମ୍ପତି ରାୟ।
ସୁପ୍ରିମକୋର୍ଟ ମଧ୍ୟ ସ୍ୟାଟ୍ଙ୍କ ଆଦେଶକୁ କାୟମ ରଖିକି ରାଜ୍ୟ ସରକାରଙ୍କ ଆବେଦନକୁ ଖାରଜ କଲେ। ସେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପାଇଁ, ରିଇନଷ୍ଟେଟମେଣ୍ଟ ପାଇଁ ଆମେ ରିପ୍ରେଜେଣ୍ଟେସନ ସହିତ ସୁପ୍ରିମକୋର୍ଟର ଆଦେଶ ଦେଇଥିଲୁ। ସେତେବେଳର ଦେନ୍ ଯିଏ ଥିଲେ କେବି ସିଂ ଦୋ DGP, ସିଏ ତାକୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ତାପରେ କିଛି ନ ନେଇକି ତାକୁ ରଖିଥିଲେ। କିନ୍ତୁ ବର୍ତ୍ତମାନର ଯିଏ DGP ଅଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଶର୍ମା, ଯାହା ହଉ ତାକୁ ସୁପ୍ରିମକୋର୍ଟଙ୍କ ଆଦେଶକୁ ସମ୍ମାନ ଜଣାଇ ତାଙ୍କୁ ବର୍ତ୍ତମାନ ପୁରୀ ମୁଖ୍ୟ କାର୍ଯ୍ୟାଳୟରେ ଅବସ୍ଥାପିତ କରିବା ପାଇଁ ପୁନଃ ନିର୍ଦ୍ଦେଶନାମା ଜାରି କରିଛି।
ନାଇଁ, ଏତିକି ବର୍ଷ ତ ବହୁତ ମାନେ ଦୁଃଖଦ ଏବଂ ବହୁତ କଠିନ ବି ଥିଲା।
ତେଣୁ କେମିତି ଅନୁଭବ କରୁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛି। ଆଉ ମୋର ଯାହା ନ୍ୟାୟ ପାଇବାର ଥିଲା ଉଚ୍ଚତମ
ସର୍ବୋଚ୍ଚ।
ସବୁ ସର୍ବୋଚ୍ଚ ନ୍ୟାୟାଳୟ ଏବଂ ସମସ୍ତ ନ୍ୟାୟାଳୟରେ ମୁଁ ମୋର ନ୍ୟାୟ ପାଇଛି। ହଁ, ଏ ଘଟଣା ତ ଘଟିବା ଦିନଠୁ ବହୁତ ଆ ଉପରେ ତର୍କ ବିତର୍କ ବହୁତ ବୁଦ୍ଧିଜୀବୀ ମହଲଙ୍କଠୁ ଆରମ୍ଭ କରି ଯେ ସମ୍ପୂର୍ଣ୍ଣ ତଳ କୋର୍ଟରୁ ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ପର୍ଯ୍ୟନ୍ତ ବି ଆର ତର୍କ ବିତର୍କ ତର୍ଜମା ସବୁଥିରେ ବି ମାନେ ହେଲା ଏବଂ ସମସ୍ତେ ବି ହୃଦୟଙ୍ଗମ କଲେ ପ୍ରକୃତ ନ୍ୟାୟ କ'ଣ।
ଓଡ଼ିଆ ଜାଣିନଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କଲେ ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱଭୂଷଣ କହିଛନ୍ତି, ଭାରତରେ ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ନିଜର ମାତୃଭାଷା ଜାଣିନାହାନ୍ତି। ତା ସହିତ ମାତୃଭାଷାର ଶାସନ ହେବା ଦରକାର ବୋଲି ସେ କହିଛନ୍ତି। ସରକାରୀ ଚିଠିପତ୍ର ଓ କୋର୍ଟ କାମ ସମ୍ପୂର୍ଣ୍ଣ ଓଡ଼ିଆରେ ହେବା ଉଚିତ ବୋଲି ସେ କହିଛନ୍ତି। ଓଡ଼ିଆ ଜାଣିନଥିବାରୁ ମୁଖ୍ୟମନ୍ତ୍ରୀ ପଦରେ ରହିବାର ଅଧିକାର ନାହିଁ ବୋଲି କଡ଼ା ସମାଲୋଚନା କରିଛନ୍ତି ବିଶ୍ୱଭୂଷଣ। ଏହାର ଜବାବ ଦେଇଛନ୍ତି ଦାମୋଦର ରାଉତ।
ଶାସକ ଶାସିତର ଭାଷା ନ ଜାଣିବା ଭାରତବର୍ଷର କୌଣସି ରାଜ୍ୟ ନାହିଁ। ଏମିତି କୌଣସି ମୁଖ୍ୟମନ୍ତ୍ରୀ ନାହିଁ, କୌଣସି ଶାସକ ନାହିଁ ଭାରତବର୍ଷରେ ଯେ ସେ ସାଧାରଣତଃ ମାତୃଭାଷା ଜାଣିନି, ମାତୃଭାଷାରେ କଥାବାର୍ତ୍ତା ହେଉନି ଏବଂ ମାତୃଭାଷାରେ ତାଙ୍କର ଶାସନ ଚାଲିନି। ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ମାତୃଭାଷାରେ କଥାବାର୍ତ୍ତା ହେଉନାହାନ୍ତି ଏବଂ ଇଏ ହେଉଛି ଓଡ଼ିଆ ଜାତି ପ୍ରତି ଏକ ଅପମାନ। ଏ ଯେତିକି ଲଜ୍ଜାଜନକ, ଓଡ଼ିଆ ଜାତି ପ୍ରତି ଏକ ଅପମାନ। ଏବଂ ଏଭଳି ଜଣେ ଶାସକର ଅଧିକାର ନାହିଁ କୌଣସି ପ୍ରକାର ଗୋଟେ ଓଡ଼ିଆ ଜାତିର ମୁଖ୍ୟମନ୍ତ୍ରୀ ବସିବା।
ସେ ଯଦି ଭଲ ଓଡ଼ିଆ ଜାଣିଛନ୍ତି, ତାକୁ ଓଡ଼ିଶା ସେ ମୁଖ୍ୟମନ୍ତ୍ରୀ କରୁନାହାନ୍ତି କାହିଁକି? ଯିଏ ଓଡ଼ିଆ ଜାଣିନାହାନ୍ତି ତାକୁ 17 ବର୍ଷ ମୁଖ୍ୟମନ୍ତ୍ରୀ କଲେଣି, ଏତେ ଭଲ ଓଡ଼ିଆ ଜାଣିଛନ୍ତି, ସେ MLA ବି କାହିଁ ହେଇପାରୁନାହାନ୍ତି? ମୁଁ ତାଙ୍କୁ କ'ଣ ଜବାବ ଦେବି? ମୁଁ ଗୋଟେ ଥର କହିଛି, ଓଡ଼ିଶା ଲୋକେ ଯାହାକୁ ବିଶ୍ୱାସ କରୁଛନ୍ତି, ଓଡ଼ିଶା ଲୋକଙ୍କର ମନର ଭାଷାକୁ ବୁଝିକିରି ଓଡ଼ିଶାବାସୀଙ୍କ ପାଇଁ ଯେ ଭଲ କାମ କରୁଛନ୍ତି, ଯେଉଁଥିପାଇଁ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଉଛନ୍ତି।
କଳା ତାଲିକାଭୁକ୍ତ ହେଲା ନକଲି ଟିଡିଆର୍ରେ ଟେଣ୍ଡର ହାତେଇଥିବା ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍। ସ୍ପେଶାଲ କ୍ଲାସ୍ ଠିକା ସଂସ୍ଥା ସୁରଜ ଏଣ୍ଟରପ୍ରାଇଜେସ୍କୁ ବ୍ଲାକଲିଷ୍ଟେଡ୍ କରିଛନ୍ତି ରାଜ୍ୟ ସରକାର। ଏନେଇ ରାସ୍ତା ନିର୍ମାଣ ବିଭାଗ ମୁଖ୍ୟ ଯନ୍ତ୍ରୀଙ୍କୁ ପୂର୍ତ୍ତ ସଚିବ ଚିଠି କରିଛନ୍ତି। ଭୁଶୁଡ଼ିଥିବା ବରଗଡ଼ ଜିରା ନଦୀ ପୋଲ ଠିକା ନେଇଥିଲା ସୁରଜ ଏଣ୍ଟରପ୍ରାଇଜେସ୍ ସଂସ୍ଥା। ତେବେ ବ୍ଲାକଲିଷ୍ଟେଡ୍ ହେବା ପରେ ସଂସ୍ଥାକୁ ଆଉ ଠିକା କାମ ମିଳିବନି। ଜାଲ ଡକୁମେଣ୍ଟ ଦେଇ ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା ଜିଲ୍ଲାରେ ମୋଟ 10ରୁ 12 କୋଟି ଟଙ୍କାର ଜାଲିଆତି କରିଥିଲେ ଏହି ସଂସ୍ଥାର ମୁଖ୍ୟ ଅଗ୍ରୱାଲ ବାପପୁଅ। ସେପଟେ ଜାଲ ଟିଡିଆରକୁ ନେଇ ବଲାଙ୍ଗୀର, ବରଗଡ଼ ଓ ନୂଆପଡ଼ା ପରେ ଭବାନୀପାଟଣାରେ ବଣ୍ଟି ଓ ତାଙ୍କ ପତ୍ନୀ ସବିତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଉଭୟ 31ଟି ଜାଲ ଟିଡିଆର ମାଧ୍ୟମରେ କାମ ହାତେଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଭବାନୀପାଟଣା ଟାଉନ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଛି। ରକ୍ତ ରୋଗୀଙ୍କୁ ମେଡିକାଲ ଯିବା ପାଇଁ ମିଳିବ 500 ଟଙ୍କାର ସହାୟତା। ରକ୍ତଦାନ ଦିବସ ଅବସରରେ ଆୟୋଜିତ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଘୋଷଣା କରିଛନ୍ତି। ଥାଲାସେମିଆ, ସିକଲସେଲ୍ ଓ ହେମୋଫିଲିଆ ରୋଗୀମାନଙ୍କୁ ମଧ୍ୟ ସରକାରଙ୍କ ପକ୍ଷରୁ ଏ ସହାୟତା ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳରେ ସ୍ୱେଚ୍ଛାକୃତ ରକ୍ତ ସଂଗ୍ରହ ପାଇଁ ଆଉ 9ଟି ରକ୍ତ ସଂଗ୍ରହ ଭ୍ୟାନ୍ ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଉଛି। ରକ୍ତ ସଂରକ୍ଷଣ ପାଇଁ ବିଭିନ୍ନ ରକ୍ତ ଭଣ୍ଡାରକୁ 32ଟି ୱାକ୍-ଇନ୍ କୁଲର ଯୋଗାଇ ଦିଆଯାଇଛି। ଗତ 2016 ମସିହାରେ ମୋଟ 3302 ସ୍ୱେଚ୍ଛାକୃତ ରକ୍ତଦାନ ଶିବିରରୁ 2,12,836 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହାଦ୍ୱାରା ରାଜ୍ୟରେ ଆବଶ୍ୟକ ହେଉଥିବା 4,20,000 ୟୁନିଟ୍ ରକ୍ତ ସଂଗ୍ରହର ଲକ୍ଷ୍ୟ ଧାର୍ଯ୍ୟ ହାସଲ ହୋଇପାରିଛି। ଏହି ଅବସରରେ ରକ୍ତଦାନ ଶିବିର ଆୟୋଜନ କରି ସଚେତନ କରାଉଥିବା 27ଟି ସଂଗଠନକୁ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧିତ କରିଥିଲେ।
Blood donation is a noble work and everyone should come forward to donate blood and save others. The state government has decided to provide an assistance of rupees 500 per month to patients with blood disorders towards their transportation costs for blood transfusion.